ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ମୁଁ ବାହାରିଲି ମାମୁଁ ଘର। ଏବେ ମୁଁ ବସ୍ରେ ଯାଉଛି। ଅନେକ ଦିନ ତଳେ ଆଜି ଯାଉଛି। ଦେହ ଖରାପ ପରେ ମାମୁଁ ଘର ବୋଉ ଡାକିଥିଲେ ମୋ ଯିବା ପାଇଁ, ମୁଁ ଯାଇପାରିନଥିଲି, ତ ମୁଁ ଆଜି ଯାଉଛି। ତ ଆସିକି ମୁଁ ପହଞ୍ଚିଗଲିଣି ପାଖାପାଖି ଗାଁର, ମାମୁଁ ଘର ପାଖାପାଖି ଗାଁର। ଏଇ ରାସ୍ତାଟା ଦେଖନ୍ତୁ। ଏଠି ମୁଁ ଟାଟା ମ୍ୟାଜିକ୍ରେ, ମାନେ ଏଠୁ ବସ୍ରେ ଗଲା ପରେ ସେଠୁ ମୁଁ ଟାଟା ମ୍ୟାଜିକ୍ରେ ଯାଉଥିଲି। ତାପରେ ମୋତେ ମାସି ମାମୁଁ ନେବା ପାଇଁ। ତ ଚାଲନ୍ତୁ ଦେଖାଉଛି ଗାଁକୁ ଗଲେ। ଆଉ ଜାଣିଥିବେ, ଗାଁକୁ ଗଲେ ମୋତେ ବୋଉ କଥା ବହୁତ ମନେ ପଡ଼ୁଥିଲା ସେଦିନ। ମୁଁ ସେଦିନ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବହୁତ କାନ୍ଦିଛି ଖରାବେଳେ ଶୋଇକି। ତ ମୁଁ ବହୁତ ଦିନ ପରେ ଭିଡ଼ିଓଟା କରୁଛି। ଆଉ ଦେଖିବେ, ଏ ଏରିଆରେ ନା କାଶତଣ୍ଡି ଫୁଲ ହେଇଥିବ, ଆଉ ପୁରା ସବୁ ପାଣି ଯେଉଁଠି ଅଛି ନା, ସେଠି କଇଁ ଥିବ, କଇଁ ମସ୍ତ ଥିବ, ଆଉ ବଢ଼ିଆ ନୀଳ କଇଁ ଆଉ ନାଲି କଇଁ, ନାଲି ମାନେ ଯେଉଁ ପିଙ୍କ କଲର୍ ପଦ୍ମ ଟାଇପ୍ର ଆସେ, ସବୁ ଥିବ। ତ ଦେଖନ୍ତୁ, ମାମୁଁ ଘର ଘର ଆସିଗଲା, ପହଞ୍ଚିଗଲୁ। ତ ମାମୁଁ ଘରେ ଆଉ ଫାଷ୍ଟ ଭିଡ଼ିଓ କରିପାରୁନଥିଲି, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି। ତାପରେ ଦେଖନ୍ତୁ, ଆମେ ଡାଇରେକ୍ଟ ଖାଇବା ପାଖରେ।
କେଉଁଟା ଖାଇବୁନି? ଏଇଟା ବଢ଼ିଆ ନା? ଭେଣ୍ଡି ଗୋଟା ଭଜା, ଏଇଟା ପୁରା ମୋର ପ୍ରିୟ। ଏଇଟା ବି ଭଲ ଲାଗେ। ସବୁ ମୋତେ ଭଲ ଲାଗେ।
କୁନି ଭିଡ଼ିଓ କହିଲେ ଆଉଛି। ଦେଖେ କୋଉଟା ଆଇଲା। କୁନି ଦେଇ ଭିଡ଼ିଓ, କୁନି ଦେଇ ଭିଡ଼ିଓ କହିଦେଲେ ଭିଡ଼ିଓ ଆଉଛି।
ତ ଇଏ ଜାଣିଥିବେ ଆମ ଚୁଇନ, ଆଉ ସିଏ ମୋ ଭିଡ଼ିଓ ମୋତେ ଦେଖାଉଥିଲା, ଆଉ କୁନି ଦେଇ ଭିଡ଼ିଓ କହିକି ସର୍ଚ୍ଚ କରୁଛି। ମୋତେ ଘରେ କୁନି ଡାକନ୍ତି। ୟୁଟ୍ୟୁବରେ ସେ କୁନି ଦେଇ ଭିଡ଼ିଓ କହିକି ସର୍ଚ୍ଚ କରୁଛି। ମୁଁ କହିଲି, ଆରେ କୁନି ଦେଇ ଭିଡ଼ିଓରେ କ'ଣ ଆସିବ? ଥିଲେ ସତରେ ପଳେଇ ଯାଉଛି ତାର। ଆକ୍ଚୁଆଲି ମୁଁ ଲିପିମୟୀ ଲେଙ୍କା ତାପରେ ସର୍ଚ୍ଚ କରିବା ପାଇଁ କହିଲି, ସେ ଲିପିମୟୀ ଲେଙ୍କା ଭଏସ୍ରେ କହିକି ସର୍ଚ୍ଚ କଲା ଆଉ ଆସିଲା। He is like a big fan of me, ଆଉ ମୁଁ ବି ତାର ଫ୍ୟାନ୍। ସେ ଗୋଟେ ବହୁତ ଭଲ ଭାଇଟେ, ବଢ଼ିଆ ପୁଅଟେ। ଆଉ ତାର ମୋର ଶୋଇକି ଭିଡ଼ିଓ ଦେଖୁଥିଲୁ। ଆକ୍ଚୁଆଲି ମୁଁ ଶୋଇକି କାନ୍ଦୁଥିଲି, କେହି ଜାଣିନଥିଲି, ମାମୁଁ ଘରେ କେହି ଜାଣିନଥିଲି, ମୁଁ ଏକୁଟିଆ ଶୋଇ କାନ୍ଦୁଥିଲି। ତାପରେ ବହୁତ ସମୟ କାନ୍ଦୁ କାନ୍ଦୁ ଶୋଇ ପଡ଼ିଥିଲି। ତାପରେ ଖରାବେଳଟାରେ ଶୋଇଥିଲି ଆଡ଼ୁ ଯାଇ ଟିକେ। ତାପରେ ଚୁଇଁ ଆସିଥିଲା ମୋ ପାଖକୁ, ସେତେବେଳେ ଆମେ ଟିକେ ଭିଡ଼ିଓ ଦେଖିଲୁ, ମୋ ଭିଡ଼ିଓ। ଆଉ because ମୋତେ ବୋଉ କଥା ବହୁତ ମନେ ପଡ଼ୁଥିଲା, ଚୁଇଁକୁ ଦେଖି ଟିକେ ଭୁଲିଗଲି, ଖୁସି ହେଇଗଲି। ତ ଚୁଇଁ ମୋତେ ଭିଡ଼ିଓ ଦେଖି ପଚାରୁଥିଲା, ଇଏ କିଏ? ମୁଁ କହୁଥିଲି କି ଇଏ ଆମ ହଷ୍ଟେଲରେ ଗୋଟେ ଝିଅଟେ, ମୋର ପୂର୍ବ ଭିଡ଼ିଓ ପୋଲିସ କମିଶନରେଟଙ୍କ ଭିଡ଼ିଓଟା ଦେଖିକି କହୁଥିଲା। ତ ଚାଲନ୍ତୁ ଦେଖାଉଛି ଆଗକୁ କ'ଣ ହେଉଛି। ଏଠି ତ ମୁଁ ଚୁଇନା ସହିତ ଖେଳିଲି। ତ ତାପରେ ଦେଖିବା ମାଇଁ ଆଉ ବଡ଼ ମାଇଁ ଆଉ ମାଇଁ, ଆମେ ସମସ୍ତେ ଆସିଛୁ ତୋଳିବାକୁ ପିଜୁଳି।
ଦେଖନ୍ତୁ, କ'ଣ କ'ଣ ହେଉଛି।
ମୁଁ ପିଜୁଳି ନେବି ବୋଲି ମାଇଁ ମୋର ସବୁ ତୋଳୁଛନ୍ତି।
ଥାଉ, ଇଏ କିନ୍ତୁ ବଡ଼ ହଉନି ନା?
ଫାଷ୍ଟ ହେଇଥିଲା କାଇଁ ଏଡେ, ତାପରେ ବର୍ଷକୁ ବର୍ଷ ବର୍ଷକୁ ବର୍ଷ ଛୋଟିଆ ଚାଲିବ।
ଏ ବହୁତ ପାଚି ଯାଉଛି, ତାକୁ ନେଇକି ଖାଇଦେବା କଥା।
ଫୁଟି କାକୁଡ଼ି, ଫୁଟି କାକୁଡ଼ି।
ଆଉ କ'ଣ କଖାରୁ?
ତ ସମସ୍ତେ ଗଲା ପରେ ମୁଁ ପୁଣି ବାହାରିଲି ଆହୁରି ତୋଳିବା ଲାଗି। ତ ମୁଁ ଏଠି ତୋଳୁଥିଲି ଆଉ ଚୁଇନା ଭିଡ଼ିଓ କରୁଥିଲା। ଆକ୍ଚୁଆଲି ପିଜୁଳି ନା ଏତେ ହେଇଥିଲା ମାମୁଁ ଘର ଗଛରେ, ସବୁ ମାଇଁ ଲଗେଇଛନ୍ତି। ଦେଖନ୍ତୁ କେତେ ପିଜୁଳିଟା ନା, ଏଇଟା ମା ଲଗେଇଥିଲେ, ଆଉ ମାଇଁ ବହୁତ ସାରା ସବୁ ଗଛ ଲଗେଇଛନ୍ତି। ଇଏ ଫୁଟି କାକୁଡ଼ି, ଭେଣ୍ଡି, ଜହ୍ନି ମୋତେ ବହୁତ ସାରା ଦେଲେ। କାକୁଡ଼ି, ଜହ୍ନି ସବୁ ଗଛ ଲଗେଇଛନ୍ତି। ଆଉ ସେ ଜାଗାଟା ଦେଖୁଥିବେ, କେତେ ସୁନ୍ଦର ଜାଗାଟା। ଏପଟରେ ମାମୁଁଙ୍କ ଘର ଆଉ ପୋଖରୀ, କଇଁ ଫୁଲ ପାଖାପାଖି ସବୁ ଏରିଆରେ ଅଛି। ଧାନ ଗଛ ଚାରିଆଡ଼େ ହେଇଛି। ମାଇଁ କେତେ ସୁନ୍ଦର ସୁନ୍ଦର ଗଛ ଲଗେଇଛନ୍ତି। ଜାଗାଟା ଗୋଟେ ମସ୍ତ ଜାଗାଟେ। ଆପଣ କେବେ ଗୋଟେ ଛୁଟିରେ ଯିବେ, ମାନେ ଶାନ୍ତି ଲାଗିବ ଆପଣଙ୍କୁ। ବଢ଼ିଆ ଜାଗାଟେ। ବାହାରେ ସବୁବେଳେ ରହି ରହିକି କେତେବେଳେ ଘରକୁ ଯିବେ, ଏମିତିଆ ଜାଗାରେ ଟିକେ ରହିବେ, ଖୋଲା ଜାଗା, ବଢ଼ିଆ ଜାଗା, ପୁରା ଶାନ୍ତି। ଆମକୁ ଚୁଇଁ ଦେଖନ୍ତୁ କ'ଣ ହେଉଛି। ତ ମୁଁ ଏଠି ସବୁ ପିଜୁଳି ନେଇକି ଆସିଲି, ଦେଖନ୍ତୁ। ଆଉ ୟାପରେ ଦେଖେଇବି ଆପଣଙ୍କୁ ଆଗକୁ କ'ଣ କ'ଣ ହେଉଛି। ପୁରା ଚୁଇଁର ମୋର ବହୁତ କମେଡ଼ି କରୁଥିଲୁ ସବୁ ଜିନିଷ ତୋଳା ତୋଳି କରିକି। ଏଇଠି ଦେଖି ଚାଲନ୍ତୁ ଆଗକୁ ଆଗକୁ। ଚୁଇଁଠୁ ଏବେ ମୁଁ ଫୋନ୍ ନେଇଗଲି ଆଉ ଦେଖେଇଲି ପିଜୁଳି।
ସବୁ ତୋଳା ଯାଇଛି।
ଚୁଇଁ ତାର ଖେଳୁଛି ଗୋଟେ ପିଜୁଳି ଖାଇକି।
ଖାଇକି ଆ ଭିତରେ ପୁରେଇ ସାରିଲେଣି।
ହେଲା, ଗୋଟେ ଦେଖିବେ ପିଜୁଳି ଗୋଟେ ଅଧା ଖାଇ ପୁରେଇ ଦେଇଥିବ। ମୁଁ ଯେତେବେଳେ କହିଲି କି ଆରେ ଇଏ ପିଜୁଳି କେଉଁଠୁ ଆସିଲା? ତାପରେ ଦେଖନ୍ତୁ, ମୁଁ ଦୁଇଟା ପାଚିଲା ପାଚିଲା ପିଜୁଳି ନେଇକି ଗାଈକୁ ଦେଲି। ଏଇଟା ମାମୁଁ ଘର ଗାଈ।
ତ ଗୋମାତାଙ୍କୁ ରଖିଲେ ଭଲ ବୋଲି ମୋ ମାମୁଁ ସବୁବେଳେ କୁହନ୍ତି, ଗାଈ ରହିବ ବୋଲି।
ଗୁଲୁ।
ତ ଇଏ ଅଛନ୍ତି।
ଆମେ ଯିବା।
ତ ଆମେ ଯାଇକି ତାକୁ ଦୁଇଥର ଖାଇବା ପାଇଁ ଦେଲି।
ଚୁନୁକୁ ଖୁଏଇକି ଆସିବା।
ଦେଖଉଛି ଆଗକୁ କ'ଣ କ'ଣ ହେଉଛି। ତ ଏବେ ଆମେ ସବୁ ତାକୁ ରଖିଦେଇ ଘରକୁ ଆସିଗଲୁ। ଇଏ ଦେଖନ୍ତୁ, ଗୋଟେ ବଡ଼ ଫଟୋ ଯେଉଁଠି ଲଗା ହେଇଛି। ଏସବୁ ମାମୁଁ, ମାଇଁ, ମା ଆଉ ଚୁଇଁ, ଗୁନୁ ବୁଲିବା ପାଇଁ ଯାଇଥିଲେ। ତ ଇଏ ହେଉଛି ସେଇ ସବୁ ଫଟୋ, ବିଭିନ୍ନ ଜାଗା ଇଣ୍ଡିଆର ବୁଲିକି ଆସିଛନ୍ତି। ତ ଏଇସବୁ ଜାଗାର ଗୋଟେ ଫଟୋ ରହିଛି, ବହୁତ ହି ବଢ଼ିଆ ଲାଗେ ଫଟୋ। ଏ ଫଟୋ ସବୁ ମୋ ପାଖରେ ଅଛି, ଆପଣମାନଙ୍କୁ କେତେବେଳେ ଦେଖେଇଛି ମଧ୍ୟ ମୁଁ ଆଗରୁ ଭ୍ଲଗ୍ରେ। ତ ଏଇଟା ମାମୁଁ ସବୁ ଫଟୋ ଦେଖନ୍ତୁ, ବଢ଼ିଆ ବଢ଼ିଆ ଜାଗାର ସବୁ ଫଟୋ, ଆପଣ ଜାଣିପାରୁଥିବେ ଏଇ ଜାଗା ଦେଖିକି। ତ ମୁଁ ଟିକେ ଭଲସେ କ୍ୟାପଚର୍ କଲି। ଘରେ ଏଇଟା ଲଗାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ତଳ ଘର ଲଗାହେଇଛି, ଉପର ଘର ଆପଣମାନଙ୍କୁ ଦେଖେଇବି ଆଉ କେବେ।
କିନ୍ତୁ ଭଲ ଦେଖାଯାଉଛି ଫୁଲ, କିନ୍ତୁ ଲାଇନ୍ ନାହିଁ।
ଲଙ୍ଗଳ, ଦୁଆଳି, ବାଡ଼ି, ମହି, ଦଉଡ଼ି, ଲୋକ, ଫୁଲ, ଗାଈ। ହଁ, ସିଂହ ସଂକ୍ରାନ୍ତି ପଳେଇଲା ବୋଲି ଆଉ ଗାଈ ହେଲାନି।
ଭଲ ଦେଖାଯାଉଛି।
ତାପରେ ମୁଁ ଆସିଥିଲି ମାଇଁଙ୍କ ଗୁହାଳ ଦେଖିବା ପାଇଁ।
ସିଡ଼ି ବି କରିଦେଇଛ ନା
ମାଇଁ ମୋର ସବୁ ଚିତ୍ର ଆଙ୍କିଛନ୍ତି, ଦେଖନ୍ତୁ, ବିଭିନ୍ନ ପ୍ରକାର ଚିତ୍ର। ତ ମୁଁ ପାଖକୁ ଯାଇକି ଆପଣଙ୍କୁ ଦେଖେଇବି। ଆଉ ଗୁହାଳକୁ ମାଇଁ ପୁରା ଏତେ ପରିଷ୍କାର ରଖିଛନ୍ତି, ତା ତଳେ ଟିକେ ବି କାଦୁଅ ନାହିଁ କି କିଛି ନାହିଁ। ଆଉ ପୁରା ବହୁତ ହି ସୁନ୍ଦର ହେଇଛି। ଆପଣ ବୁଲିବେ, ଟିକେ ବି କାଦୁଅ ନାହିଁ, ପୁରା ଶୁଖିଲା ଶୁଖିଲା। ତାଙ୍କର ବହୁତ ହି ଭଲ ସେ ଯତ୍ନ ନିଅନ୍ତି ସେ।
ଗାଈ ଫଟୋ ପୁରା ଉଠିଲା।
ହୁଁ, ଇଏ ଆମର ଖାଉଛି। ଏଇଠୁ ଭଲ ଦେଖାଯାଉଛି।
ଲୋକ କଣ ମତେ ଆଇଛି?
ଲୋକ ତାର ଠିଆ ହେଇଛି।
ଗହ୍ମା ପୁନେଇରେ କାନ୍ଥରେ ଗାଈ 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 ଗୁହାଳେ।
ଗାଈ କାଇଁ?
ଗାଈ ହେଇନି ବା, ଏ ଯୋଉ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି ପଳେଇଲା ତ ଗାଈ ବନ୍ଧାଣ ହବନି ଆଉ ସିଂହ ନାଇଁ ଲେଖା ହେଇନା।
ଓହୋ, ଗାଈ ହେଲା।
ଫୁଲ ଗୋଟା ଗୋଟା ଲେଖିଦେଲୁ ଆଉ ବାହାର କାନ୍ଥରେ, ଘର କାନ୍ଥରେ, ବାହାର କାନ୍ଥରେ ସେଇଠି ହେଇନି।
ହଁ, ବଢ଼ିଆ ଦେଖାଯାଉଛି।
ର ର, ତୋ ଭାଇ ସେଠି ଟିକେ ର।
ତ ଦେଖିପାରୁଥିବେ, ମାଇଁ ସବୁ କେତେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଛନ୍ତି ଗୁହାଳରେ। ତ ଚାଲନ୍ତୁ, ମୁଁ ଆଉ ଆପଣଙ୍କୁ ଦେଖାଉଛି ସବୁ ଜହ୍ନି ଫୁଲ ଆଉ କେତେ ସବୁ ରାତିରେ ବଢ଼ିଆ ବଢ଼ିଆ ଦେଖାଯାଉଛି। ଓଲୁଅ ଗଛ ଲଗେଇଛନ୍ତି, ଜହ୍ନି ଫୁଲ, ସବୁ ଗଛ ଫୁଲ ଏଠି ସବୁ ହେଇଛି।
ଫୁଲ ଗଛ, କଖାରୁ ଗଛ, ଜହ୍ନି ଫୁଲ ଫୁଟିଛି, ପିଜୁଳି ଗଛ।
ହେଉଛି ଗଡ଼ିଆ। ଆଉ ଦିନ ବେଳା ଥିଲେ ମୁଁ ଆପଣଙ୍କୁ ମାଛ ଦେଖେଇଥାନ୍ତି। ଗୋଟେ କେତେ ବଢ଼ିଆ ମାଛ ଦେଖନ୍ତୁ, ଜହ୍ନି ଫୁଲ ଦେଖାଯାଉଛି ପୁରା ୟେଲୋ ୟେଲୋ କଲର୍ ହେଇକି।
ବରକୋଳି ହବ, ବରକୋଳି ଆଉ କେଇ ଦିନରେ।
ସେତିକି ଥାଉ, ବିଲେଇ ଖା।
ଫୁଲ।
ଫୁଲ।
ହଁ, ମାଛ ମୁଁ ଦିନରେ ଆଇଥିଲି, ମାଛ ଟିକେ ଟିକେ ବାହାରୁଥିଲେ ଯେ।
ଟଗର ଟଗର ଫୁଲ।
ତୁ ଉପରକୁ ଆ, ଉପରକୁ ଆ। ମାଛ ବାହାରୁଥିଲେ ଦିନ କରେ ନା। ଆଗ ଥରରେ ମାଛ ସବୁ ଆମ ଗୋଡ଼ ଖାଉ, ଗୋଡ଼ରେ ସବୁ ଇଏ କରୁଥିଲେ। ଇଏ ଗୁନୁ ବୁଲର ମୋର କରିଥିଲୁ, ବୁଲର ମୋର ଭିଡ଼ିଓ।
ଆଉ ଆମେ ଏଟାକୁ କରୁଥିଲେ।
ମାଛ ବାହାରିବ, ମାଛ।
ବିଲେଇ ବାହାରିବ, ବିଲେଇ।
ଆଉ ଏଥର କଣ ମାଛ ଛଡ଼ା ହେଇଛନ୍ତି?
ନା।
ଏଥର ମାଛ ଛଡ଼ା ହେଇଛନ୍ତି? କି ମାଛ? ରୂପଚାନ୍ଦି, ରୂପଚାନ୍ଦି, ତେଲପିଆ, ଚାଇନା। ଯୋଉ ସେ ଯୋଉ ଚେୟାର ଉପରେ ଗୋଟେ ତାଟିଆରେ ଘୋଡ଼ା ହେଇଛି ସବୁ କଥା ହେଲା, ତା ଦେହରୁ ମୁଁ ଗୋଲାପଜାମୁ ଖାଇକି ଆଇଲି। ଯା ଖାଇ ଆସିବୁ, ଆଉ ସବୁ କଥା ଅଛି। ଯା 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 ଯା, ନହେଲେ ସେଠୁ ଯଦି ନ ଖାଇବୁ ଆଉ କେଉଁଠୁ କ'ଣ ଆଣି ଖାଇବୁ। ଅଛି ବା କେତେ କଥା, ତୁ ଖାଇବୁ ନା ଆଉ। ଯା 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 ବା, ଯା ଖାଇବୁ ଯା। ଭୋକ କଲାଣି, ତୁ ଖାଇନୁ କହୁଛୁ ଆହୁରି। ଚାଲ।
ଚାଲ ଚାଲ, ତମେ ଚାଲ।
ହଉ ଚାଲ।
ଚାଲ ଚାଲ।
ଓହୋ ଆଚ୍ଛା, ଆସ ଜହ୍ନି ଦେଖିବା। ଜହ୍ନି ମାଇଁ ଆସିବେ ଏବେ, ଆମେ ଚାଲ ଯିବା ଜହ୍ନି ଦେଖିବା। ଏପଟେ ଜହ୍ନି ଫୁଲ ଦେଖିକି ଯିବା ଆଜ୍ଞା। ଜହ୍ନି ଫୁଲ ଫୁଟିଛି, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା। କାକୁଡ଼ି ଆଉ ସବୁ ପିଜୁଳି, କୋଳି, ଓଲୁଅ ସବୁ ହେଇଛି ସବୁ। ଆହୁରି ସବୁ ଏଠି ଭେଣ୍ଡି ଫେଣ୍ଡି ବହୁତ କଥା ହେଇଛି, ଆଉ ଦେଖେଇ ହେଉନି।
ଲାଗିଛି ଲାଇଟ୍ ଲାଗିନି?
ଦେଖିବା।
ଦେଖେଇଦେଲୁ, ଏଠି ଦେଖେଇଦେବୁ। ଅରିଜିନାଲ କିମିଆ ଡେଟ୍ସ। ଡେଟ୍ ମାନେ କ'ଣ କହିଲୁ? ଖଜୁରୀ, ଖଜୁରୀ। ଆଉ ଡେଟ୍ ମାନେ ତାରିଖ ବି। ଏ ଦେଖ।
ସେ ଗୋଟା ଖଜୁରୀ ପାଚିଛି ସେମିତି ସେ ଯୋଉ ହଁ, ସେ ଯୋଉ ଖଜୁରୀ ଆଉଛି ସେଟା ପାଗ ହେଇଛି।
ଗଛରୁ? ଇଏ ପାଗ ଦିଆହେଇନି।
ନା, ଇଏ ସାଧା ସିଧା। ଇଏ ଭଲ ଲାଗୁଛି ଖାଇବା, ଖାଉନା ଗୋଟା। ସେ ବାଗୁଛ ମଶା ନାଇଁ।
ମଶା।
ଏମିତି ମାଛ ତ କାଟିବ।
ପଳେଇଲା ବା।
ଇଏ ହେଉଛି ଗୋଟା ଖଜୁରୀ, ଗୋଟା।
ଦିଟା ପ୍ୟାକେଟ୍ ଆଣିଥିଲୁ, ମୁଁ ଗୋଟେ ଥିଲା।
ତାପରେ ଆମେ ଗପସପ ହେଇ ସବୁ ବାହାରିଥିଲୁ ଖାଇବା ପାଇଁ। ଦେଖନ୍ତୁ କେତେ ଜିନିଷ, ସବୁ ପ୍ରକାର ଖାଦ୍ୟ ଧରି ବସି ପଡ଼ିଛୁ ଖାଇବା ପାଇଁ, ଆଉ ସବୁ ମିଶିକି ଖାଇଲୁ। ତ ଏତେ ଦିନ ପରେ ମାମୁଁ ଘରକୁ ଯାଇଛି, ବସିକି ସବୁ ଖାଉଥିଲି ଦେଖନ୍ତୁ। ଆଉ ମାଇଁ ଦେଖିପାରୁଥିବେ ଏଠି, ଏଇଟା ହେଉଛି ରୂପା ତାଟିଆ। ଏଗୁଡ଼ା ସବୁ ବାହାର କରିକି ଦେଇଥିଲେ ଆମେ ଖାଇବା ପାଇଁ। ତ ଆମେମାନେ ସବୁ ଖାଇଲୁ। ଖାଇକି ଟିକେ ସବୁ ରେଷ୍ଟ କରିବୁ ବୋଲି ଭାଇ। ଦେଖନ୍ତୁ, ମୁଁ ଫାଷ୍ଟ ଗୋଲାପଜାମୁନ ନେଉଛି। ତା ଦେହରେ ଅଛି କ'ଣ? ଜଲେପି, ମାନେ ଯାହାକୁ ଝିଲାପି କହୁଛନ୍ତି, ଆଉ ଡେଟ୍ସ ଅଛି, ବିଭିନ୍ନ ପ୍ରକାର ମିଠା ଅଛି, ଗୋଲାପଜାମୁ ଅଛି, କ୍ଷୀର ଗଜା ଅଛି, ଆଉ ଆଳୁଚପ ଅଛି, ଜଲେବି, ଛେନାପୋଡ଼, ବହୁତ କଥା ସବୁ ଅଛି। ତ ଆମେମାନେ ଖାଇଲୁ। ଆଉ ଖାଇସାରି ଏଠି ଦେଖନ୍ତୁ ପୁଣି ଛେନାପୋଡ଼ ଧରିକି ଖାଉଥିଲୁ। ଖାଇସାରି ଚାଲନ୍ତୁ ଦେଖାଉଛି ଆଗକୁ କ'ଣ କ'ଣ ହେଉଛି। ମୁଁ ଏବେ ଖାଇସାରି ହାତ ଧୋଇଦେଲି। ଆଉ ଆ ପରେ ଆମେମାନେ ଟିକେ ବସିକି ଗପିଲୁ। ଚାଲନ୍ତୁ ଆମ ପୁଅ ସହିତ ଗପିବା, ମାନେ ଆମ ଚୁଇଁ ସହିତ ଗପିବା।
ମୁଁ କାଇଁ ବୋଲିବା?
ବୋଲୁନୁ।
ନା, ମତେ ଆସୁନି କିଛି। ଆହା, ମନେ ପଡ଼ିଲା।
ବୋଲ।
ମନେ ପଡ଼ିଲା। ଆମେ ଯେଉଁ ଘରେ ରହୁ ସେ ଭାରି ସୁନ୍ଦର।
ତ ସିଏ ଗୀତ ବୋଲି ସାରିଲା ପରେ ଭାଇ ଭଉଣୀ ଟିକେ ଆସି ଆମେ ଅଇନା ଆଗରେ ଠିଆ ହେଇକି ଷ୍ଟାଇଲ୍ ମାରୁଥିଲୁ। ଭାଇ କହୁଛି ହ୍ୟାଲୋ ଗାଇସ୍। ତ ଚାଲନ୍ତୁ ଆଗକୁ ଦେଖୁ।
Hello guys.
ଏଠି ଆମ ଚୁଇନ ମୋବାଇଲ ଦେଖୁଥିଲା ବୋଲି ଗାଳି ଶୁଣୁଥିଲା, କାହିଁକି ନା ତାର ଏକ୍ଜାମ୍ ଅଛି। ମୁଁ ଟିକେ ମାଇଁଙ୍କୁ ହସେଇଦେଲି। ତ ଚାଲନ୍ତୁ ଦେଖାଉଛି ଆଗକୁ। ଏମିତି କଥା ହଉ ହଉ ପାଠ ପଢ଼ି ସାରିଲା ପରେ ଚୁଇନ ଶୋଇ ପଡ଼ିଥିଲା। ଆଉ ମୁଁ ଏଠି ତାକୁ ଉଠେଇକି ଆଣୁଛି, ଧନ ଚାଲେ ଖାଇବୁ ବୋଲି।
ଉଠିଲୁ, ଖାଇବୁ? ମଞ୍ଜୁଲୁ ଦେଖିଲୁ, ଏଇ ଦେଖ, ଦେଖିଲୁ କେତେ ଜିନିଷ ହେଇଛି। ଚୁଣ୍ଡୁ, ଦୁକୁ, ଦୁକୁଲୁ, ଏ ଦୁକୁଲୁ, ଉଠୁ ଉଠୁ, ଖାଇବୁ। ଶୋଇଛି, ଶୋଇଛି।
ତାପରେ ସମସ୍ତେ ଖାଇ ପିଇ ମୁଁ ଶୋଇ ପଡ଼ିଥିଲି। ରାତିରେ ବଡ଼ ମାମୁଁଙ୍କ ସହିତ କଥା ହେଲି। ସକାଳୁ ମୋତେ ବଡ଼ ମାମୁଁ ଆଣିକି ଛାଡ଼ିଦେଲେ। ବଡ଼ ମାମୁଁ, ବଡ଼ ମାଇଁ ସମସ୍ତେ ଦେଖନ୍ତୁ ଆସିଛନ୍ତି, ମୋତେ ଆଣି ଛାଡ଼ିଦେଲେ। ଆଉ ଏଠି ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚି ସାରିଲା ପରେ ସବୁ ଜିନିଷ ମାଇଁ ପଠେଇଛନ୍ତି, ଯାହା ଯାହା ମୁଁ ଦେଖାଉଛି।
ଦେଖନ୍ତୁ ପିଜୁଳି, ମାଇଁ ଚୁଡ଼ା, ଜାଇ, ଜିରା, ସୁଜି, ମିଶ୍ରି, ଲଙ୍କା, ଭେଣ୍ଡି, ବରୁଡ଼ି, ଫୁଟି କାକୁଡ଼ି, କାକୁଡ଼ି, ଜହ୍ନି, କଖାରୁ, ଅଦା, ରସୁଣ, ପିଆଜ।
ଆଉ ଏସବୁ ଜିନିଷ ମାଇଁ ଦେଇଥିଲେ, ବାରିରେ ଯାହା ଯାହା ଲଗେଇଥିଲେ, ଆଉ ଯାହା ବିସ୍କୁଟ ଘରିଆ ସବୁ କଥା ଦେଇଥିଲେ। ମୁଁ ଆକୁ ସବୁ ରଖିକି ବାହାରିଗଲି କଲେଜ, because ମୁଁ ସେଦିନ ଡେରି ହେଇଗଲା ହାଫ୍ ଡେ।
ଏଥିରେ ଗୋଟେ କ'ଣ ଶାଗୁ କି ଚିନି କି କ'ଣ କେଜାଣି, ମୁଁ ଖୋଲିନି।
ବାଟରେ ମୋତେ ବାପା ଚାଉଳ ଦେଇ ଦେଇଥିଲେ।
ଇଏ ଏଇ ଚାଉଳଟା ବାପା ଅଧା ରାସ୍ତାରେ ଦେଇ ଯାଇଥିଲେ। ମିକ୍ସଚର, ବିସ୍କୁଟ, ସର୍ଫ ଗୁଣ୍ଡ ଆଉ ପେଷ୍ଟ, ବ୍ରସ୍, ଛତିଆ କଡ଼ା, ଅମୁଲ ଦୁଇଟା, ଏମିତି ସବୁ କ'ଣ ବହେ ଜିନିଷ ପଠେଇଛନ୍ତି। ଆହୁରି ଏ ବସ୍ତାରୁ ବାହାର କରିବା, ଉପରେ ଆହୁରି କିଛି ଜିନିଷ ପଡ଼ିଛି, ତାକୁ କାଢ଼ିବା। ଆଉ ଅଧା ଜିନିଷ ମୁଁ ଏଯାଏଁ ଖୋଲିନି। ଆହୁରି କ'ଣ ସବୁ ସାବୁନ ଫାବୁନ ପଠାଉଥିଲେ, ମୁଁ ମନା କଲି କି ସାବୁନ ଆଉ କ୍ରିମ୍ ଫ୍ରିମ୍ ମୁଁ ଲଗାଉନି, ସେଥିପାଇଁ ସେଗୁଡ଼ା ଦେଲେନି। Thank you ମାଇଁ।